ଏ ପୁନୀତ, କୁଆଡ଼େ ଯାଉଛୁ? ଆଗ ମୋ କଥା ଶୁଣ। ତୋ ସ୍ତ୍ରୀ ଏଠିକି କେବେ ଆସିବ ମତେ ସେଇ କଥା କହ। ଏ ହାଣ୍ଡି ଚଟୁ ଧରିକି ଏ ବୟସରେ ମୁଁ ଆଉ ଏତେ ରୋଷେଇ କରିପାରିବିନି।
ମମ୍, 2 ଦିନ ଭିତରେ ସେ ଆସିଯିବେ, କିନ୍ତୁ ମୋ ହିସାବରେ ସେ ଗାଁରୁ ନ ଆସିବାଟା ହିଁ ବହୁତ ଭଲ ହେବ। ଆଟଲିଷ୍ଟ ସେ ଗାଉଁଲିର ମୁହଁ ଦେଖିବାକୁ ପଡ଼ିବନି ମୋତେ। ଆଉ ମୁଁ ଭାବୁଛି ମୁଁ ତାକୁ ଫୋନ୍ କରି କହିଦେବି ଯେ ସେ ଏତେ ଶୀଘ୍ର ଗାଁରୁ ଆସିବା କିଛି ଦରକାର ନାହିଁ, 2-3 ଦିନ ନୁହେଁ ବରଂ 2-3 ମାସ ଗାଁରେ ଆରାମରେ ରହିକି ଆସୁ।
ପୁନୀତ, ମୁଁ ଆସିଗଲି।
ଇଏ ତ ସାକ୍ଷାତ ଦେବୀ ମା ପ୍ରକଟ ହେଇଗଲେ। ମୋ ବୋହୂ। ହ୍ୟାଲୋ, ମୋ ଗେଲି ବୋହୂ, ଭଲ ହେଲା ତ ଚାଲି ଆସିଲୁ। ହଁ, ହେଲା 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 ହେଲା, ଉଠ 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 ଉଠ।
ଇଏ କୋଉଠି ଥିଲେ? କହୁ କହୁ ଆସି ପ୍ରକଟ ହେଇଗଲେ ଏଠି।
ମୋ ଗେଲି ବୋହୂ, ଭଲ ହେଲା ତୁ ଚାଲି ଆସିଲୁ।
କିନ୍ତୁ ତମେ ଆଜି ଆସିଲ କାହିଁକି? ତମେ ତ 2 ଦିନ ପରେ ଆସିବାର ଥିଲା ନା।
ତମ ବିନା ଗାଁରେ ଜମା ମନ ଲାଗିଲାନି, ସେଇଥିପାଇଁ ଚାଲି ଆସିଲି। ମୁଁ ଠିକ କହିଲି ନା ମାମା?
ହଁ, ତୁ ଏକଦମ ଠିକ କଥା କହିଛୁ। ଏମିତିରେ ବି ସ୍ୱାମୀକି ଛାଡ଼ି ବାହାରେ ବେଶୀ ଦିନ ରହିବା ଆଦୌ ଠିକ କଥା ନୁହଁ। ନା କଣ ପୁନି? ଏତେ ବାଟରୁ ଆସିଛୁ, ତୁ ଥକି ପଡ଼ିଥିବୁ ନା ବୋହୂ?
ହଁ ମାମା, ବହୁତ ଥକି ଯାଇଛି। ପୁରାପୁରି 2ଟା ବସ୍ ବଦଳାଇ ଆସିଲି।
ତାହେଲେ ତ ଏବେ ତୋର ଚାହା ପିଇବାକୁ ଭାରି ଇଚ୍ଛା ହଉଥିବ ନା ବୋହୂ?
ହଁ ମାମା, ଗୋଟେ କପ୍ କଡ଼କ ଅଦା ବାଲା ଚା ମିଳିଗଲେ ପୁରା ପୁରୀ ଥକା ମେଣ୍ଟିଯିବ।
ହଁ, ଏଇ ନେ, ଧ ଧ ଧ। ଶୁଣ, ଜଲ୍ଦି ଯା, ଆମ ଦି ଜଣ ପାଇଁ ଟିକେ ଚାହା ତିଆରି କର। ମୁଁ ସବୁ କିଛି ରେଡି କରିଦେଇଛି, ତତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଏମିତିରେ ବି ବହୁତ ଦିନ ହେଲାଣି ତୋ ହାତ ତିଆରି ଚା ମୁଁ ପିଇନି। ଗଲୁ ଗଲୁ, ଯା।
ମୁଁ ଏବେ?
ଆରେ ହଁ, ଯା ଜଲ୍ଦି। ଏ ଶୁଣ, ମୁଁ ଗ୍ୟାସରେ ତରକାରୀଟା ବସେଇକି ଆସିଥିଲି, ବନ୍ଦ କରିଦେଇଛି, ସେଇଟା ତିଆରି କରିଦେବୁ। ଆଉ ହଁ, ସମସ୍ତଙ୍କ ପାଇଁ ରୁଟି ବି ବନେଇଦେବୁ। କିନ୍ତୁ ଆଗ ଟିକେ ଗରମା ଗରମ ଚାହା ତିଆରି କରି କାଢ଼, ହେଲା? ତୋ ପସନ୍ଦର କଟକ ଚା।
ହଉ।
ମୁଁ ଏଇଠି ବସିଛି।